କରୋନା କମିଲା, ସୁରଟ ଫେରୁଛନ୍ତି ଓଡ଼ିଆ ଶ୍ରମିକ। କରୋନାର ଭୟାବହତା ଯୋଗୁଁ ସୁରତରୁ ଗାଁକୁ ଚାଲି ଆସିଥିଲେ ଲୋକେ। କାମଧନ୍ଦା ନଥିବାରୁ ଘରେ ବସି ରହିଥିଲେ। ଏବେ କରୋନା କମିବା ପରେ ଗଞ୍ଜାମ ଜିଲ୍ଲାର ଶ୍ରମିକ ପୁଣି ସୁରଟ ଫେରିବା ଆରମ୍ଭ କରିଛନ୍ତି। ପେଟ ପାଟଣା ପାଇଁ ନିଜ ପରିବାରକୁ ଧରି ସୁରଟ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି ଗଞ୍ଜାମ ଜିଲ୍ଲାର ହଜାର ହଜାର ଶ୍ରମିକ। ଏଥିପାଇଁ ବ୍ରହ୍ମପୁର ଓ ଖଲିକୋଟ ରେଳ ଷ୍ଟେସନରେ ଭିଡ଼ ଦେଖିବା ପାଇଁ ମିଳିଛି। ସୁରତରେ କରୋନା କଟକଣା କୋହଳ ହେବା ପରେ ସୂତାକଳ ଆରମ୍ଭ ହୋଇଛି। ତେଣୁ ପେଟ ପାଟଣା ପାଇଁ ସୁରଟ ଯିବା ଆରମ୍ଭ କରିଛନ୍ତି ଶ୍ରମିକ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଲୋକେ ସୁରଟ ଯାଉଛନ୍ତି। କରୋନାର ଦ୍ୱିତୀୟ ଲହର ଯୋଗୁଁ ଅନେକ ସ୍ଥାନରେ କଟକଣା କରାଯାଇଥିଲା। ଏହାପରେ ଘରମୁହାଁ ହୋଇଥିଲେ ଓଡ଼ିଆ ଶ୍ରମିକ। ଏବେ ଦ୍ୱିତୀୟ ଲହର କମିବା ପରେ ସୁରଟ ମୁହାଁ ହୋଇଛନ୍ତି ଲୋକେ। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ଯେତେବେଳେ ସେମାନେ ଓଡ଼ିଶା ଆସିଥିଲେ, କାମଧନ୍ଦା ତାଙ୍କୁ ମିଳିଲାନି ଏବଂ ପେଟ ପାଟଣାର କଥା ଆସିଲା, ଜୀବନ ଜୀବିକାର କଥା ଆସିଲା, ତେଣୁ ଏବେ ସୁରଟ ମୁହାଁ ହୋଇଛନ୍ତି ଏ ଓଡ଼ିଆ ଶ୍ରମିକ। ଏବଂ ଦୁଇଟି ରେଳ ଷ୍ଟେସନ, ଗୋଟିଏ ଖଲିକୋଟ କଥା କୁହାଯାଉଛି, ଅନ୍ୟପଟେ ବ୍ରହ୍ମପୁର ଷ୍ଟେସନ କଥା କୁହାଯାଉଛି, ଯେଉଁଠି ନିଜ ପରିବାରକୁ ନେଇ ଶ୍ରମିକ ଏବେ ସୁରଟ ମୁହାଁ ହେଉଛନ୍ତି। ଏବଂ କୁହାଯାଉଛି ଯେ ସୁରଟ ଡାକୁଛି ଏଇ ଶ୍ରମିକ ସୁରଟକୁ ଯାଉଛନ୍ତି କାମଧନ୍ଦା କରିବା ପାଇଁ। ଦ୍ୱିତୀୟ ଲହର ଯୋଗୁଁ ବିଭିନ୍ନ କମ୍ପାନୀ, ସୂତାକଳ ଗୁଡ଼ିକ ବନ୍ଦ ହେଇଥିଲା। ଏବେ ଯେତେବେଳେ ସଂକ୍ରମଣ ନିୟନ୍ତ୍ରଣକୁ ଆସୁଛି, ସେତେବେଳେ ମଧ୍ୟ ସ୍ୱାଭାବିକ ହେଉଛି କମ୍ପାନୀ ଗୁଡ଼ିକ, ସୂତାକଳ ଗୁଡ଼ିକ। ତେଣୁ ତୁରନ୍ତ ସେମାନେ ଯାଉଛନ୍ତି। ଯାହା ପ୍ରଶାସନିକ ସ୍ତରରୁ ସୂତ୍ରରୁ ସୂଚନା ଆସିଛି, ପାଖାପାଖି 30ରୁ 40 ହଜାର ଶ୍ରମିକ ମଧ୍ୟ ସୁରଟ ଅଭିମୁଖେ ଯାଇଛନ୍ତି।
ଲକଡାଉନକୁ ଆମେ ଆସିଥିଲୁ ଏଠି, ସେ କାମଧାମ କିଛି ନାହିଁ, ସେଠି କାମଧାମ କରି ଚଳି ଯାଉଥିଲୁ। ଏତେ ଦିନ ରହିଲା ପରେ ଆମକୁ କିଛି ପଇସା ପତ୍ର ଅସୁବିଧା ପଡ଼ିଯାଉଛି, ସେଥିପାଇଁ ଯିବାକୁ ବାଧ୍ୟ ହେଉଛୁ। ଆଉ
ସୁରଟରେ ଆମେ ପୂର୍ବରୁ ରହୁଥିଲୁ। ବର୍ତ୍ତମାନ ଲକଡାଉନ ଯୋଗୁଁ ଆମେ ଗାଁକୁ ଫେରି ଆସିଥିଲୁ। ପୁଣି ଗାଁରେ ପଇସା ପତ୍ର ଅଭାବ, ଆମକୁ ଚଳିବାରେ କଷ୍ଟ ହେଉଛି। ଆଜି ଆମେ ସୁରଟ ରିଟର୍ଣ୍ଣ କରିବୁ।